ଫିଫା ବିଶ୍ୱକପ୍ରେ ମରକ୍କୋକୁ ହରାଇ ସେମିଫାଇନାଲରେ ଏବେ ଫ୍ରାନ୍ସ ପହଞ୍ଚିଛି। ଫିଫା ବିଶ୍ୱକପ୍ର ଏକ ରୋମାଞ୍ଚକର କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଶକ୍ତିଶାଳୀ ଫ୍ରାନ୍ସ ଦଳ ମରକ୍କୋକୁ 2-0 ଗୋଲରେ ପରାସ୍ତ କରି ସେମିଫାଇନାଲରେ ନିଜ ସ୍ଥାନ ସୁରକ୍ଷିତ କରିନେଇଛି। ଏହି ବିଜୟ ସହିତ ଫ୍ରାନ୍ସ ଟ୍ରଫି ହାସଲ କରିବା ଦିଗରେ ଆଉ ଏକ ପାଦ ଆଗକୁ ବଢ଼ିଛି। ମ୍ୟାଚ୍ର ପ୍ରାରମ୍ଭିକ ପର୍ଯ୍ୟାୟରେ ଫ୍ରାନ୍ସ ଦଳର ଅଧିନାୟକ କିଲିଆନ୍ ଏମ୍ବାପେ ଏକ ପେନାଲ୍ଟି ସୁଯୋଗ ହରାଇଥିଲେ, ଯାହା ପ୍ରଶଂସକଙ୍କୁ କିଛି ସମୟ ପାଇଁ ନିରାଶ କରିଥିଲା। କିନ୍ତୁ ଏହି ଭୁଲକୁ ସୁଧାରି ସେ ଦ୍ୱିତୀୟ ସୁଯୋଗରେ ଏକ ଚିତ୍ତାକର୍ଷକ ବ୍ରିଲିଆଣ୍ଟ କଲି ଷ୍ଟ୍ରାଇକ୍ ଜରିଆରେ ଗୋଲ ପୋଷ୍ଟ ଭିତରକୁ ବଲ୍ ପଠାଇଥିଲେ। ଏହି ଚମତ୍କାର ଗୋଲ ସହିତ ଏମ୍ବାପେ ବିଶ୍ୱକପ୍ ଇତିହାସରେ ନିଜର 20ତମ ଗୋଲ ସମ୍ପୂର୍ଣ୍ଣ କରି ଏକ ନୂଆ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି। ଏମ୍ବାପେଙ୍କ ଗୋଲର ଠିକ୍ 6 ମିନିଟ୍ ପରେ ଫ୍ରାନ୍ସର ଅନ୍ୟତମ ଷ୍ଟାର ଖେଳାଳି ଓସ୍ମାନ ଡେମ୍ବଲେ ଦଳ ପାଇଁ ଦ୍ୱିତୀୟ ଗୋଲ ସ୍କୋର କରିଥିଲେ। ଏହି ଗୋଲ ବଳରେ ଫ୍ରାନ୍ସ ମରକ୍କୋ ଉପରେ 2-0 ଅପ୍ରତିଦ୍ୱନ୍ଦ୍ୱୀ ଅଗ୍ରଣୀ ହାସଲ କରିଥିଲା। ମରକ୍କୋ ଦଳ ମ୍ୟାଚ୍ ଶେଷ ପର୍ଯ୍ୟନ୍ତ କଡ଼ା ଟକ୍କର ଦେଇଥିଲା ଏବଂ ଫ୍ରାନ୍ସର ଡିଫେନ୍ସକୁ ଭେଦ କରିବାକୁ ଅନେକ ଚେଷ୍ଟା କରିଥିଲା। କିନ୍ତୁ ଫ୍ରାନ୍ସର ଶୃଙ୍ଖଳିତ ଖେଳ ଏବଂ ରଣନୀତି ଆଗରେ ମରକ୍କୋ ଗୋଲ କରିବାରେ ବିଫଳ ହୋଇଥିଲା। ଏହି ଦମଦାର ବିଜୟ ସହିତ ଫ୍ରାନ୍ସ ଚଳିତ ବିଶ୍ୱକପ୍ର ସେମିଫାଇନାଲରେ ପ୍ରବେଶ କରିଛି ଏବଂ ମରକ୍କୋର ବିଶ୍ୱକପ୍ ଅଭିଯାନ ଶେଷ ହୋଇଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ପ୍ରବୀଣ କୁମାର ସାହୁ। ପ୍ରବୀଣ, ଗତକାଲି ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା। ଫିଫା ବିଶ୍ୱକପ୍ରେ ଫ୍ରାନ୍ସ ପୁଣି ସେମିଫାଇନାଲରେ ପ୍ରବେଶ କରିଛି। ଆଗରୁ ଦୁଇଥର ମଧ୍ୟ ସେମିଫାଇନାଲରେ ପ୍ରବେଶ କରିଥିବା ବେଳେ ଏହା ତୃତୀୟ ଥର। ପ୍ରବୀଣ।
ବଡ଼ ରୋମାଞ୍ଚକର ମ୍ୟାଚ୍ ଆପଣ କହିପାରିବେ, ଯୋଉ ଜାଗାରେ ଫ୍ରାନ୍ସ ମରକ୍କୋକୁ 2-0 ହରାଇ ଫୁଟବଲ ୱାର୍ଲଡ କପ୍ 2026ର ସେମିଫାଇନାଲରେ ଏଣ୍ଟ୍ରି କରିଛି ଏବଂ ଦଳ କ୍ରମାଗତ ଭାବରେ ତୃତୀୟ ଥର ପାଇଁ ସେମିଫାଇନାଲରେ ସ୍ଥାନ ପକ୍କା କରିଛି। ଆପଣ ଜାଣିଛନ୍ତି ଯେ ଏହା ପୂର୍ବରୁ ଦଳ 2018 ଏବଂ 2022ର ଫାଇନାଲରେ ପହଞ୍ଚିଥିଲା। ତାପରେ ପ୍ରଥମ ହାଫରେ ପେନାଲ୍ଟି ମିସ୍ କରିଥିବା ଅଧିନାୟକ କିଲିଆନ ଏମ୍ବାପେ ଦ୍ୱିତୀୟ ହାଫର 60ତମ ମିନିଟରେ ଗୋଲ ସ୍କୋର କରିଥିଲେ। ଏହାର 6 ନମ୍ବର ମିନିଟ ପରେ ପରେ ଓସ୍ମାନ ଡେମ୍ବଲେ ଦ୍ୱିତୀୟ ଗୋଲ କରିକି ଫ୍ରାନ୍ସର ବିଜୟ ସୁନିଶ୍ଚିତ କରିଥିଲେ ଏବଂ ସେମିଫାଇନାଲରେ ଫ୍ରାନ୍ସର ମୁକାବିଲା ସ୍ପେନ୍ ଏବଂ ବେଲଜିୟମ ମଧ୍ୟରେ ହେବାକୁ ଥିବା ଦ୍ୱିତୀୟ କ୍ୱାର୍ଟର ଫାଇନାଲ ବିଜେତାଙ୍କ ସହିତ ହେବାକୁ ଯାଉଛି। ତାପରେ ଦେଖନ୍ତୁ, ଟୁର୍ଣ୍ଣାମେଣ୍ଟ ଏମ୍ବାପେଙ୍କ 8ଟି ଗୋଲ ହୋଇଗଲାଣି ଏବଂ ସେ ଆର୍ଜେଣ୍ଟିନାର ଲିଓନେଲ ମେସିଙ୍କର ସମକକ୍ଷ ହୋଇଛନ୍ତି। ତେବେ 3ଟି ଆସିଷ୍ଟ ବଳରେ ଏମ୍ବାପେ ଗୋଲ୍ଡେନ ବୁଟ୍ ଦୌଡ଼ରେ ପ୍ରଥମ ସ୍ଥାନରେ ପହଞ୍ଚିଛନ୍ତି, ଯେଉଁଠି ମେସିଙ୍କ ନାଁରେ 8ଟି ଗୋଲ ଏବଂ ଗୋଟିଏ ଆସିଷ୍ଟ ରହିଛି। ଏବଂ ସବୁ ୱାର୍ଲଡ କପ୍ ମିଶାଇକି ଏମ୍ବାପେ ଏବେ ସୁଦ୍ଧା 20ଟି ଗୋଲ କରିସାରିଛନ୍ତି। ଇଏ ତାଙ୍କ ନାଁରେ ଗୋଟେ ବଡ ରେକର୍ଡ ଆପଣ କହିପାରିବେ ଏବଂ ତାଙ୍କ ଆଗରେ କେବଳ ମେସି ଅଛନ୍ତି, ଯାହାଙ୍କ ନାଁରେ 21ଟି ଗୋଲ ଅଛି। ଅନ୍ୟପଟେ ମରକ୍କୋର ପରାଜୟ ସହିତ ଟୁର୍ଣ୍ଣାମେଣ୍ଟରୁ ଆଫ୍ରିକାର ଶେଷ ଦଳ ମଧ୍ୟ ବାହାର ହୋଇଯାଇଛି। ଏ ଦଳ ପାଇଁ ନିରାଶଜନକ ଖବର ଆପଣ କହିପାରିବେ। ଆମ ଦର୍ଶକଙ୍କୁ ଆପଣ ଯେମିତି କହୁଥିଲେ ଯେ ପ୍ରଥମ ହାଫରେ ଗୋଲ ହୋଇନଥିଲା, ଫ୍ରାନ୍ସ ଆରମ୍ଭରୁ ହିଁ ମରକ୍କୋ ଉପରେ ଚାପ ତିଆରି କରିଥିଲା ଏବଂ ପଞ୍ଚମ ମିନିଟରେ ଏମ୍ବାପେଙ୍କ ସଟକୁ ଗୋଲକିପର ୟାସିନ ବୁନୁ ଚମତ୍କାର ଭାବରେ ଅଟକାଇଥିଲେ ଏବଂ ଯେଉଁମାନେ ତାକୁ ଦେଖୁଥିଲେ, ଅନ୍ତତଃ ପକ୍ଷେ ଆପଣ ବୁନୁଙ୍କ ପ୍ରଶଂସା ନ କରିକି ରହିପାରିବେ ନାହିଁ। ଏକ ଚମତ୍କାର ଦୃଶ୍ୟ ଥିଲା ତାହା। ଏବଂ ଏହାପରେ ପରେ ଦାୟୋ ଉପାମେକାନୋଙ୍କର ହେଡରକୁ ମଧ୍ୟ ବୁନୁ ରୋକି ଦେଇଥିଲେ। ତାପରେ ଓସ୍ମାନ ଡେମ୍ବଲେ, ଡେଜିରେ ଡୁଏ ଏବଂ ମାଇକେଲ ମଧ୍ୟ କ୍ରମାଗତ ଭାବରେ ସଟ୍ ମାରି ଚାଲିଲେ, କିନ୍ତୁ ମରକ୍କୋର ଡିଫେଣ୍ଡର ଏବଂ ଗୋଲକିପର ଫ୍ରାନ୍ସକୁ ଆଗୁଆ ହେବାକୁ ଦେଇନଥିଲେ। ତାପରେ ପରେ ପେନାଲ୍ଟି ମିସ୍ କରିଥିଲେ ଏମ୍ବାପେ। ଇଏ ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ପାଇଥିଲେ। ଆପଣ 26ତମ ମିନିଟରେ ଯଦି ଦେଖିବେ, ମଜରାଉଇ ବକ୍ସ ଭିତରେ ହିଁ ଏମ୍ବାପେଙ୍କୁ ତଳେ ପକାଇ ଦେଇଥିଲେ ଏବଂ ଫ୍ରାନ୍ସକୁ ଏକ ପେନାଲ୍ଟି ମିଳିଥିଲା। ଏମ୍ବାପେଙ୍କର ସଟ୍କୁ ବୁନୁ ସଠିକ ଦିଗରେ ଡାଇଭ ମାରିକି
ଆପଣ କହୁଛନ୍ତି, ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଲା ଫିଫା ବିଶ୍ୱକପ୍ରେ, ଫ୍ରାନ୍ସ ପୁଣି ଥରେ ସେମିଫାଇନାଲରେ ପ୍ରବେଶ କରିଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।